ସ୍ମାର୍ଟ ସିଟିରେ ଫେଲ୍ ସ୍ମାର୍ଟ ପ୍ରୋଜେକ୍ଟ, କାମ କରୁନି ୱାଟର ଏଟିଏମ୍। ରାଜଧାନୀରେ ଅଚଳ ୱାଟର ଏଟିଏମ୍। ଭୁବନେଶ୍ୱରର ବିଭିନ୍ନ ଛକ ବଜାରରେ ବସିଥିଲା ୱାଟର ଏଟିଏମ୍। ଲକ୍ଷ୍ୟ ଥିଲା ଖୁବ୍ କମ୍ ଟଙ୍କାରେ ରାଜଧାନୀ ବାସିନ୍ଦାଙ୍କୁ ମିଳିବ ଶୁଦ୍ଧ ପାନୀୟ ଜଳ। ଏହି ୱାଟର ଏଟିଏମ୍ ମେସିନ୍ ଏକ ଅତ୍ୟାଧୁନିକ ଡିଜିଟାଲ ବ୍ୟବସ୍ଥା ଥିଲା ଏବଂ ଏଥିପାଇଁ ୱାଟର କାର୍ଡ ବି ଜାରି କରାଯାଇଥିଲା। କାର୍ଡ ନଥିଲେ କଏନ୍ ପକାଇ ପିଇବା ପାଣି ପାଇପାରୁଥିଲେ ଲୋକେ। ଆଉ ପାଣି ଲିଟର ପିଛା 30 ପଇସା ନେଉଥିଲା ବିଏମ୍ସି। ହେଲେ ୱାଟର ଏଟିଏମ୍ ସବୁ ଏବେ ଅଚଳ ଅବସ୍ଥାରେ। 6 ବର୍ଷ ଭିତରେ ସବୁ ଭିତ୍ତିଭୂମି ଉଜୁଡ଼ିଗଲାଣି। ଏଟିଏମ୍ର ସୁଇଚ୍ କାମ କରୁନି, କଏନ୍ ପକାଇଲେ ବି ପାଣି ବାହାରୁନି କି କାର୍ଡ ବ୍ୟବହାର କଲେ ବି ପାଣି ଆସୁନି।
ଯେଉଁ ଚାଲିଥିଲା ପାଣିଟା, ଏଥିରେ ଆଜ୍ଞା ଗୋଟେ କଏନ୍ ଥିଲା ଆଉ ଗୋଟେ କାର୍ଡ଼ ଥିଲା। ସେ କାର୍ଡ଼ରେ କ'ଣ ଆପଣ ଡେଲି 10 ଲିଟର ପାଉଥିଲେ। ସେ 10 ଲିଟର ପାଉଥିଲେ, ସେଇଟା ଆମେ ଦୋକାନ ପାଇଁ ପିଇବା ପାଇଁ ହେଉଥିଲା। ଆମେ ଯେଉଁ କିଣିକିରି ପିଉଥିଲୁ, ସେଇଟା କିଣୁନୁ, ମାନେ କିଣୁନଥିଲୁ। ବର୍ତ୍ତମାନ କ'ଣ କରିବୁ, ସେ ବନ୍ଦ ହେଇଗଲା, ପୁଣି କିଣିକି ପିଇବାକୁ ପଡ଼ୁଛି। ଧର ରାସ୍ତାରେ ବି ପବ୍ଲିକ୍ ଆସୁଛନ୍ତି, ଥଣ୍ଡା ଦିନ ଆପଣ ପିକନିକ୍ ବାଲା ବାହାର ବାଲା ସବୁ ଆସୁଛନ୍ତି, କିଏ ଧର ପାଣି ଗୋଟେ ଗ୍ଲାସ୍ ଗୋଟେ ଲିଟର ପିଇବ କହିଲା, ସେଟାରେ ଆମେ ଏଠୁ ବାହାର କରି ବି ଦେଉଥିଲୁ। ଦେଖିଦେବେ ଆଜ୍ଞା ଟିକେ ପାଣି ଦେବେ, ହଁ ଆଜ୍ଞା ନିଅନ୍ତୁ। କିନ୍ତୁ ଏଇଟା ତ ବନ୍ଦ ହେବା ଯୋଗୁଁ ବହୁତ ଅସୁବିଧା ହେଉଛି, ପୁଣି ପାଣି କିଣିକିରି ପିଇବାକୁ ପଡ଼ୁଛି।
ନିଦ ଭାଙ୍ଗୁନି ବିଏମ୍ସିର। ପାଣିରେ ପଡ଼ିଛି 5 କୋଟି। 2019-20ରେ ୱାଟର ଏଟିଏମ୍ର ବ୍ୟବସ୍ଥା ଆପଣାଇଥିଲା ବିଏମ୍ସି। ସର୍ବଜଳ ପିରାମଲ କମ୍ପାନୀ ସହଭାଗିତାରେ ବିଏମ୍ସି ଭୁବନେଶ୍ୱରର ଝରଣା ସାହିରେ ପ୍ରଥମ ୱାଟର ଏଟିଏମ୍ ବସାଇଥିଲା। ପରବର୍ତ୍ତୀ ସମୟରେ ରାଜଧାନୀର ପ୍ରମୁଖ 40ଟି ସ୍ଥାନରେ 40ଟି ୱାଟର ଏଟିଏମ୍ ବସାଯାଇଥିଲା। ପ୍ରତି ମେସିନ୍ ପିଛା ପ୍ରାୟ 12.50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏପରି 40ଟି ମେସିନ୍ ବାବଦରେ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ବି ହୋଇଥିଲା। କିନ୍ତୁ ମାତ୍ର କେଇ ବର୍ଷରେ ଏଟିଏମ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ଭୁଲିଗଲା ବିଏମ୍ସି।
ସେତେବେଳଠୁ ମୁଁ ଦେଖୁଛି ଯେ ଏଇଠି ପାଣି ଚାଲୁନି। ଆଗରେ ପଇସା ଦେଇକରି ତାଙ୍କେ ପିଉଥିଲେ, ପଇସା ନ ବୋଲିକିନା ଅନେକ ନୂଆ ଲୋକ ଯେତେବେଳେ ପଳାଇଲେ, ଅଲଗା ଲୋକ ଯାକ ନେଇଗଲେ, ସେଠୁ ନାଇକି ଏଇଟା ବନ୍ଦ ହେଇଗଲା। ତାପରେ ଆଉ ଅନେକ ଲୋକ ପିଇ ପାରୁନାହାନ୍ତି ପାଣି।
ୱାଟର ଏଟିଏମ୍ କଥା କହୁଥିଲେ, ସେଇଠି ସରକାର ବି ଚିନ୍ତା କଲେ ନାଇଁ ମୁଁ ସବୁ ଛକ ଗଳିକନ୍ଦି ସବୁଠି ପିଓର ଡ୍ରିଙ୍କିଂ ୱାଟର ରଖିପାରି, ଯେଉଁଟାକି ଲୋକ ଏଟିଏମ୍ରେ ଯେଉଁ ପେମେଣ୍ଟ କରୁଥିଲେ ପେମେଣ୍ଟ ନକରି ସିଧା ସେ ଡାଇରେକ୍ଟ ଲଗେଇକିରି ନେଇପାରିବେ। That is also certified by water supply ଯେ ଯେଉଁଟାକି ସ୍ୱଚ୍ଛ ପାଣି ଅଛି ବୋଲି। ସରକାର ଗୋଟେ ଭଲ ଚିନ୍ତାରେ କରିଥିବେ, କିନ୍ତୁ ଚିନ୍ତା ହେଲା ସେଇ ସରକାର ପୁଣି ନୂଆ ମଡ଼େଲ ଆଣିଦେଲେ, ନୂଆ ମଡ଼େଲ ଆଣିଲେ ସେଟାକୁ ଆଉ ଫିଟ୍ ହେଲାନି। ଆଉ
ସରକାରୀ ଟଙ୍କାରେ ଖର୍ଚ୍ଚ ହୋଇଥିବା ଏ ୱାଟର ଏଟିଏମ୍ର ପୁନରୁଦ୍ଧାର କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।